ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଜର୍ଣ୍ଣି ଆରମ୍ଭ ହୋଇଯାଇଛି ବାଲେଶ୍ୱର ଜିଲ୍ଲା ରିସିଆ ବନ୍ଧକୁ। ଚାଲନ୍ତୁ। ବର୍ତ୍ତମାନ ଆମର ବ୍ରହ୍ମପୁରରେ ଟ୍ରିପ୍ରେ ଆମର ଜଳଖିଆ ଚାଲିଛି। ଜଳଖିଆରେ ଆମର ଚପ୍, ବିରି ବଡ଼ା ବସ୍ ଆଉ ପିଆଜି।
ଚପ୍, ବରା, ପିଆଜି ସବୁ ଅଛି।
ଅଶ୍ୱିନୀ, କିଛି କୁହ।
ଆଉ କ'ଣ କହିବି, ତ ଖାଉଛି।
ବର୍ତ୍ତମାନ ଆମର ଜ୍ୟୋତି ସାର୍ କ'ଣ ଆଣିଲେ?
ଗରମ ଗରମ ସିଙ୍ଗଡ଼ା ସହିତ ଆମର ବ୍ରହ୍ମପୁର ସ୍ପେଶାଲ ମିଠା ରସଗୋଲା, ତା ସହିତ ସୁନ୍ଦର ଦେଖାଯାଉଛି ଆମର ତରକାରୀଟା ଯେଉଁ ଦେଇଛନ୍ତି ହେଲା। ଏଠି ଆମେ ଖାଇବା ମଜା ନେଉଛୁ।
ବର୍ତ୍ତମାନ ସତ୍ୟକାନ୍ତ ବାବୁ ଖାଇଲେ ପିଆଜି। ବ୍ରହ୍ମପୁରରୁ ଜଷ୍ଟ ଟିଫିନ୍ କରିଦେଇ ପୁଣି ଆମେ ବାହାରିଲୁ ଆମର ସେଇ ସ୍ଥଳକୁ, ପର୍ଯ୍ୟଟନ ସ୍ଥଳ ରିସିଆ ଡ୍ୟାମ୍କୁ। ଚାଲନ୍ତୁ। ହେଉଛି ବ୍ରହ୍ମପୁର ବଜାର। ମକର ପାଇଁ ବ୍ରହ୍ମପୁର ବଜାର ଭିଡ଼ ରହିଅଛି। ମୟୂରଭଞ୍ଜରେ ମକର ପାଳିତ ହେଉଥିଲେ ସୁଦ୍ଧା ତାହା ଅନ୍ୟାନ୍ୟ ଜିଲ୍ଲା, ବର୍ଡ଼ର ଜିଲ୍ଲାମାନଙ୍କ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଅନୁଭୂତ ହେଉଅଛି। ବର୍ତ୍ତମାନ ଆମେ ଗହିରା ଛକରେ ପହଞ୍ଚିଲୁ। ଗହିରା ଛକରୁ ସିଧା ଆମେ ଦକ୍ଷିଣକୁ ଯିବା। ଦକ୍ଷିଣକୁ ଗଲେ ଆମେ ରିସିଆ ପ୍ରାକୃତିକ ନିବାସ ବା କୁଲଡିହା ଅଭୟାରଣ୍ୟ। ଆମେ କୁଲଡିହା ଅଭୟାରଣ୍ୟକୁ ଯିବା ପୂର୍ବରୁ ଡାହାଣକୁ ପଶିଯିବୁ।
ବୁଲିବା ପାଇଁ ଆଉ
ଗହିରା ଛକରୁ ରାଜବ୍ରହ୍ମପୁର 5 କିଲୋମିଟର ଓ ପଶ୍ଚିମକୁ ଗଲେ ଉଦଳା ହେଉଛି 20 କିଲୋମିଟର। ବାଟରେ ଆମେ ଦେଖିଲୁ ମକର ପାଇଁ କିଛି ଲୋକ ତାଙ୍କ ମାଇକ୍ ବଜାଇ ବହୁତ ଖୁସି ମନାଉଛନ୍ତି ମକର ପାଇଁ।
ତାଙ୍କର ଯାହା ହଉ, ସେମାନଙ୍କର ବଢିଆ ମକର ପାଇଁ।
ଜଙ୍ଗଲ ପଳେଇ ଆଇଲାଣି ଗାଁ ଅଛି।
ଦେଖିବୁ, 1.5 କିଲୋମିଟର ପରେ ଗୋଟେ ଡାହାଣକୁ ରାସ୍ତା ଲେଖୁଥିଲା। ଓହୋ, ପାହାଡ଼ଟା ମୁଁ ଦେଖୁନାହିଁ, ମୁଁ କିଏ ସେଗୁଡ଼ା ଦେଖୁ, ହାଲକା ଦେଖାଯାଉଛି।
ବର୍ତ୍ତମାନ ଆମେ କୁଲଡିହା ଫରେଷ୍ଟ ଗେଟ୍ ନିକଟରେ ପହଞ୍ଚିଗଲୁଣି, ଯେଉଁଠାରେ ଆମ୍ଭେ ଡାହାଣକୁ ଗଲେ ରିସିଆ ବନ୍ଧକୁ ଦେଖିପାରିବା। ଚାଲନ୍ତୁ।
ଗେଟ୍କୁ ଯିବା ନା? ଥିବେ କିଏ ଅଛି ବୁଲିବା।
Continue for 1.5 kilometers.
ଗେଟ୍ଟା ବନ୍ଦ। ବାବା ଠିଆ ହେଇଥିବ ଆସିକି ରାସ୍ତା।
କେତିକି ଘଣ୍ଟା ଠିଆ?
ଏଠାରୁ ବର୍ତ୍ତମାନ ଆମକୁ ଲେଫ୍ଟକୁ ଯିବାକୁ ପଡ଼ିବ। ଲେଫ୍ଟକୁ ଗଲେ ରିସିଆ ବନ୍ଧ ଆଗରେ ପଡ଼ିବ। ରିସିଆ ବନ୍ଧକୁ ସମ୍ପୂର୍ଣ୍ଣ ରୂପେ ଏହି କୁଲଡିହା ଜଙ୍ଗଲ ଘେରି ରହିଛି। ଚାଲନ୍ତୁ, ବର୍ତ୍ତମାନ ଆମେ ରିସିଆ ଗେଟ୍କୁ ପ୍ରବେଶ କରିବା। ଗେଟ୍କୁ ପ୍ରବେଶ କରିବା। ଆମେ ବର୍ତ୍ତମାନ ଆସି ରିସିଆ ବନ୍ଧ ପାଖରେ ପହଞ୍ଚି ତାର କଡ଼ ଭ୍ୟୁକୁ ଆମେ ଦେଖୁଛୁ। ସେଠାରେ ଲୋକମାନେ ସବୁ ଫିଷ୍ଟ କରୁଛନ୍ତି, ବହୁତ ଲୋକ ଏନ୍ଜୟ କରୁଛନ୍ତି।
ବର୍ତ୍ତମାନ ଆମେ ରିସିଆ ଡ୍ୟାମ୍ ପାଖାପାଖି ହେଇଗଲୁଣି ତ।
ବର୍ତ୍ତମାନ ଡ୍ୟାମ୍ ମଧ୍ୟକୁ ପ୍ରବେଶ କରିବା।
ଡ୍ୟାମ୍ ଉପରେ, ଉପର ପାଖାପାଖି ଅଛୁ। ବର୍ତ୍ତମାନ ଡ୍ୟାମ୍ ଉପରକୁ ଯିବୁ। ଡ୍ୟାମ୍ ତ ନୁହେଁ, ବନ୍ଧ। ବନ୍ଧଟା ସାଇଡରେ ଆମେ ଦେଖିବୁ କ'ଣ କେମିତି ହେଇଛି, ପଥରର ବନ୍ଧ। ସେଠି ଟିକେ ଏନ୍ଜୟ କରିବୁ ପ୍ରକୃତିକୁ। ଆଉ ଏବେ ଷ୍ଟାର୍ଟ କରିବୁ ଆମର ପୁଣି ଜାଣି। ତେଣୁ ଏବେ ଟିକେ ବିନ୍ଧାଣି ଆଉ ଟିକେ କିଛି କୁହନ୍ତୁ।
ସାର୍ କହୁଛି କିଛି କହିବା ପାଇଁ, ମୁଁ ଡ୍ରାଇଭ୍ କରିବି।
ତାହେଲେ ତମେ ଖାଲି ଡ୍ରାଇଭର ହେଇକି ଆସିଛ?
ଡ୍ରାଇଭର ହେଇକି ଆସିଛନ୍ତି, କିଛି ନାହିଁ।
ବର୍ତ୍ତମାନ ଗାଡ଼ି ଆମର ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମେ ବାଇକରେ ବନ୍ଧର ଦୁଇ ପାର୍ଶ୍ୱକୁ ଦେଖିବା କେମିତି ଲାଗୁଛି ପରିବେଶ। ଆସ। ବର୍ତ୍ତମାନ ଆମେ ବନ୍ଧ ମଧ୍ୟକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ ବନ୍ଧର ଦୁଇ ପାର୍ଶ୍ୱର ଦୃଶ୍ୟକୁ। ବର୍ତ୍ତମାନ ଆମର ସାଙ୍ଗମାନେ ବହୁତ ଖୁସି। ବର୍ତ୍ତମାନ ଅଶ୍ୱିନୀ ବହୁତ ଖୁସିରେ ହସି ଦଉଛନ୍ତି। ବନ୍ଧ ବହୁତ ମତେ ଭଲ ଲାଗିଲାଣି ଆରମ୍ଭ।
ବର୍ତ୍ତମାନ ତ କିଛି କହୁଛି, ହଁ, ଇଣ୍ଡିକେଟ୍ କରୁଛି, ମାତ୍ର କିଛି ଶବ୍ଦ ବାହାର କରୁନାହିଁ।
ମୁଁ କହୁଛି ଗେଷ୍ଟ ହାଉସ୍ ଯଦି ଅଛି ସେଠି ରାତିରେ ରହଣି କରି ସକାଳୁ ଯିବା।
ଟପ୍ ସାଇଡରୁ ବର୍ତ୍ତମାନ ବନ୍ଧକୁ ଆପଣମାନେ ଦେଖନ୍ତୁ କିଭଳି ଲାଗୁଛି ରିସିଆ ବନ୍ଧ, ରିସିଆ ଡ୍ୟାମ୍। ଚାରି ପାର୍ଶ୍ୱରେ ପାହାଡ଼ ଘେରି ରହିଛି, ତା ସହିତ କୁଲଡିହା ଅଭୟାରଣ୍ୟ ମଧ୍ୟ। ଇଏ ହେଉଛି ପ୍ରାକୃତିକ ପ୍ରକୃତିର ମନୋରମ ଦୃଶ୍ୟ।
ଏଇଟା ନା, ଏଇଟା ଗେଟଟା ନା କେନାଲଟା ଏଇଟା?
ହଁ, ହେଇଥିବ ଏଇଟା।
ଏଇଟା ଭଲ।
ଆଗରେ ମଧ୍ୟ କିଛି ଦର୍ଶକ ମାନେ, ପର୍ଯ୍ୟଟକ ମାନେ ଆମର ଚାଲିଛନ୍ତି, ଉପଭୋଗ କରୁଛନ୍ତି।
ଜାଲ ବସିଛି, ଜାଲ ବସିଛି, ପ୍ରବଳ ଜାଲ ବସିଛି।
ମାଛ ଧରିବା ପାଇଁ ମଧ୍ୟ ଆମର ଏଠାକାର ସ୍ଥାନୀୟ ବାସିନ୍ଦା ମାନେ ଜାଲ ପକାଇଛନ୍ତି।
ଧୋଇ ନେଇଯିବ ନା, ସେଠି ଗୋଟେ ରଖା ହେଇଛି। ଏଇଟା ହଉଛି ତମର ଡ୍ୟାମଟା।
ରିସିଆ ଡ୍ୟାମ୍।
ଏଇଟା ହଉଛି ପ୍ରକୃତରେ ଡ୍ୟାମ୍। ଆମେ ସିଆଡ଼େ ଖୋଜିଲେ
ସବୁ ସାର୍ ମାନେ ବର୍ତ୍ତମାନ ତାଙ୍କ ମଧ୍ୟରେ ଆଲୋଚନା ଚଲେଇଛନ୍ତି, କଣ କେମିତି ପାଣି ଆସେ, କୋଉ ଟାଇମରେ ଆସେ।
ସତ୍ୟବନ୍ତ ସବୁ ଜାଣିଛି। ବର୍ତ୍ତମାନ ସେ କହିଲା ଏଠି ଟାଙ୍ଗଣା ନଦୀ ବାହାରେ ବୋଲି ବର୍ଷା ଦିନେ।
ଆପଣ ବର୍ଷା ଦିନେ ଆସିକି ଏଠି ମଜା ନିଅନ୍ତୁ।
ସାର୍, ଯଦି କିଛି ଲେଖିବାର ଅଛି ଆପଣଙ୍କର, କିଛି ଯାଇ ସେତେବେଳେ ଲେଖିଦେଇ ଆସିପାରନ୍ତି।
ଲେଖା ଲିପି
ଯଦି ଆପଣଙ୍କ ମନରେ କିଛି ଅଛି, ହୃଦୟରେ କିଛି ଅଛି ଲେଖିବା ପାଇଁ, ଯାଇ ଲେଖିଦେଇ ଚକ୍ ପଡିଛି।
ମନରେ କିଛି ନାହିଁ। ଲେଖିବା ପାଇଁ। କିଛି ନାହିଁ, ଚକ୍ ଦରକାର ନାହିଁ କି କଲମ ଦରକାର ନାହିଁ।
ତମ କଲମ
ଲେଖିବାର କିଛି ଆବଶ୍ୟକ ବି ନାହିଁ।
ଯଦି ତୁମ କଲମର କାଲି ନାହିଁ କହିପାରିବେ, ଆମେ କଲମ ଦେଇଦେବୁ ନହେଲେ।
ବର୍ତ୍ତମାନ ଆମେ ରିସିଆ ଡ୍ୟାମ୍ ବୁଲାବୁଲି ସାରିଲୁଣି। ଦେଖାଯାଉ ଆମ ସାର୍ ମାନେ, ଏଚ୍ ସାର୍ ଅଛନ୍ତି କପ୍ତିପଦା।
କଣ ଫିଡବ୍ୟାକ୍ ଦଉଛନ୍ତି?
କଣ ଫିଡବ୍ୟାକ୍। ଆଉ ସାର୍ ଆମର ଅଛନ୍ତି ଟିକାଇପୁର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ।
ଆଗରେ
ଆଗେ ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ସେ ତାଙ୍କର କିଛି କୁହନ୍ତୁ।
କୁହନ୍ତୁ ସାର୍।
ରିସିଆ ଡ୍ୟାମ୍ ବୁଲିଲୁ, ଦେଖିଲେ ରିସିଆ ଡ୍ୟାମ୍ ଲେଖା ହେଇଛି, ମାତ୍ର ଏଠି ଡ୍ୟାମ୍ ତ ନୁହେଁ, ଇଏ ହଉଛି ବନ୍ଧ, ଗୋଟେ ହିଁ ଏକମାତ୍ର ବନ୍ଧ ଯେଠିକି ପାଣିଟା ବାହାରୁଛି, ନିଷ୍କାସନ ହଉଛି। ସେ ଜାଗାରେ ଆମେ ଏବେ ଉପସ୍ଥିତ ଅଛୁ। ତ ଏଠି ଯଦି ଆପଣମାନେ ପିକନିକ କରିବା ପାଇଁ ଆସୁଛନ୍ତି, ତାହେଲେ ସବୁ ମାନେ ପାଣି ଫାଣି ଏସବୁ ବ୍ୟବସ୍ଥା କରିକି ଆସିବେ, କାହିଁକି ନା ସେମିତି ପାଣିର ବ୍ୟବସ୍ଥା ନାହିଁ। ଆଉ ଭଲ ପିକନିକ ସ୍ପଟ ହେଇପାରିବ, ମାତ୍ର ନିଜ ନିଜ ସରଞ୍ଜାମ ଯାହା ନେଇକି ଆସିବେ। ଓଭରଅଲି ପ୍ରାକୃତିକ ପରିବେଶ ଭଲ।
ସରକାରଙ୍କୁ କିଛି ଅନୁରୋଧ କରାଯାଉ।
ହଁ, ସରକାରଙ୍କ ତରଫରୁ ୟାକୁ ଗୋଟେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏବଂ ଲୋକମାନେ ଯୋଉ ଆସୁଛନ୍ତି ତାଙ୍କର ଅସୁବିଧା ହଉଛି, ସେ ପାନୀୟ ଜଳର ବ୍ୟବସ୍ଥା କଲେ ବହୁତ ଭଲ ହୁଅନ୍ତା।
ଅସୁବିଧା
ତେଣୁ ବାସ୍ ଏଇଭଳିଆ କଥା। ଆଉ
ସାର୍ଙ୍କୁ, ଆମର ଏଚ୍ ସାର୍ଙ୍କୁ କିଛି କହୁଛି, ସେ ସମ୍ୟକରେ କିଛି ଜଣେଇବେ।
ବର୍ତ୍ତମାନ ଆମର ରିସିଆ ବନ୍ଧର ପରିସମାପ୍ତି ଘଟିଛି ବୁଲିବାର। ହେଲା, ଓଭରଅଲ୍ ଦେଖିବାକୁ ଗଲେ ଭଲ ଜାଗା, କିନ୍ତୁ ଟିକେ ପୂର୍ବରୁ ଆସିବେ, କାରଣ ଶୀତ ଦିନ ଯେହେତୁ ଏଣ୍ଡ ହେବାକୁ ଯାଉଛି, ପାଣିର ଏତେ ନାହିଁ, ଆପଣ ବନ୍ଧରେ ପାଣି ଏତେ ଦେଖିପାରିବେନି। ତେଣୁ ଟିକେ ଆଗ ଆପଣ ଯଦି ନଭେମ୍ବର ଡିସେମ୍ବର ଭିତରେ ଆସୁଛନ୍ତି, ତାହେଲେ ଟିକେ ପାଣି ଥିବ ମୁଁ ଭାବୁଛି।
ଆହୁରି ଭଲ ଲାଗିବ।
ଭଲ ଲାଗିବ ଟିକେ ସିନେରୀଟା, କାରଣ ଏବେ ଡ୍ରାଏ ହେଇଯାଇଛି, ବନ୍ଧ ଗୁଡ଼ା ଖାଲି ଖାଲି ଦେଖାଯାଉଛି, ତେଣୁ ଆପଣଙ୍କୁ ମଜା ନ ଆସିପାରେ। ଆଉ ପାଣିରେ ଯେମାନଙ୍କୁ ଟିକେ ଗାଧେଇ ପାଧେଇବା ପାଇଁ ଇଚ୍ଛା ଥିବ, ଡ୍ୟାମ୍ରେ ଗାଧେଇବା, ସେଟା ମଧ୍ୟ ଆପଣ ଏଇ ଟାଇମ୍ରେ ଆସିଲେ ହରେଇବେ। ତେଣୁ ଟିକେ ଆଗୁଆ ଆସିଲେ ଭାବୁଛି ବେଟର ହବ। ଆଉ ବାକି ତ ଗଭର୍ଣ୍ଣମେଣ୍ଟ ସୁବିଧା କଥା ଆମେ ଦେଖିଲୁ, ଏଇଟା ଚଳିବ, ମାନେ ଏତେ ବି ନୁହଁ, କାରଣ ଆଗରୁ ଆମେ ଯେତେ ବନ୍ଧ ଦେଖିଛୁ ସେଇଭଳିଆ ନୁହଁ। ବହୁତ କିଛି ଭାବିକି ଆସିଥିଲୁ, କିନ୍ତୁ ସେମିତି ନୁହଁ, ହେଇପାରିଲାନି, କିନ୍ତୁ ତଥାପି ଚଳିବ। କିନ୍ତୁ ଯଦି ପିକନିକ୍ ପର୍ପଜରେ ଆସୁଛନ୍ତି ରନ୍ଧା ବଢ଼ା ଖାଇବା ପାଇଁ, ତାହେଲେ ପିକନିକ୍ ସ୍ପଟ୍ ପାଇଁ ଭଲ ଅଛି। କିନ୍ତୁ ପାଣି ଫାଣି ଏସବୁ ଜିନିଷ ଟିକେ ନେଇକି ଆସିବେ, ଏତିକି ଜିନିଷ। ଆଉ ନେକ୍ସଟ ଦେଖିବା କ'ଣ କେବେ ଯଦି ଟାଇମ୍ ହବ ଆମେ ଆସିବା। ହେଲା, ବାଏ।
ଦେଖନ୍ତୁ, ବର୍ତ୍ତମାନ ବନ୍ଧକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ପହଞ୍ଚି ଗଲେଣି। ଦେଖନ୍ତୁ, ବନ୍ଧ ଉପରେ ସବୁ ବୁଲୁଛନ୍ତି କେମିତି। ରିସିଆ ବନ୍ଧ। କେନାଲ। ବର୍ତ୍ତମାନ ଆମର ଥକା ହେଇଗଲା ପରେ ଆସିକି ସମସ୍ତେ ମସଲା ସୋଡ଼ା ଏନ୍ଜୟ କରୁଛନ୍ତି, ଦେଖନ୍ତୁ।
ବ୍ରହ୍ମପୁର ବଜାରରେ ଯୋଉ ବ୍ରେକଫାଷ୍ଟ ହେଇଥିଲା, ସେଟା ଟିକେ ହଜମ କରିବା ପ୍ରକ୍ରିୟା ଚାଲିଛି।
ବିଶେଷ କରି ଅଶ୍ୱିନୀ ବାବୁଙ୍କ ପେଟରେ ଯୋଉ ହଜମ ହେଲା, ଗୁଡ ଗୁଡି ହେଲା ଟିକେ।
ନା, ମୋର ସବୁବେଳେ ଠିକ ଅଛି।
ବର୍ତ୍ତମାନ ଆମର ରିସିଆ ବନ୍ଧ ବୁଲିବା ସରିଲାଣି। ଏଠାରୁ ଆମର ପ୍ଲାନିଂ ରହିଥିଲା କି ଆମେ ସୁନେଇ ଡ୍ୟାମ୍ ଯିବୁ କପ୍ତିପଦା ଅଞ୍ଚଳର, କିନ୍ତୁ ବାଟରେ ଯିବାବେଳେ ଏକ ଟାଙ୍ଗିରିଆ ମକର ମେଳା ରହିଅଛି, ସେଠାକୁ ଆମେ ଯାଇ ହୁଡ଼ି ଟିକେ ଚଢ଼ି ଆସି ଯିବୁ। ବର୍ତ୍ତମାନ ଚାଲିଲୁ ଆମେ। ବାଟରେ ଯାଉ ଯାଉ ଭିଡ଼ିଓ କରୁ କରୁ ଏକ ଦୃଶ୍ୟ ଦେଖିଲୁ ଯେ ଗୋଟେ ବାଇକରେ କିପରି ତିନି ଜଣ ବଡ଼ ଲୋକ ସହ ତିନି ଜଣ ଛୋଟ ପିଲା ଯାଉଛନ୍ତି। ଏମିତି ଯିବା ବିପଦପୂର୍ଣ୍ଣ ଅଟେ ରାସ୍ତାରେ। ଦୟାକରି ମୁଁ ଅନୁରୋଧ କରୁଛି, ଏପରି ଯାଆନ୍ତୁ ନାହିଁ ଏକ ଗୋଟେ ବାଇକରେ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ନିଜ ଜୀବନକୁ ନିଜେ ବିପଦରେ ପକାନ୍ତୁ ନାହିଁ। ଏହି କେନାଲ ଛକରୁ ଆମକୁ ଲେଫ୍ଟକୁ ଯିବାକୁ ପଡ଼ିବ। ଲେଫ୍ଟକୁ ଗଲେ ଆମେ ଟାଙ୍ଗିରିଆ ହୁଡ଼ି ମେଳା ଦେଖିପାରିବା। ବର୍ତ୍ତମାନ ଆମେ ଟାଙ୍ଗିରିଆ ହୁଡ଼ି ଉପରେ।
ଜୀବଜନ୍ତୁ କିଛି ଅଛନ୍ତି ନା? ନା, କିଛି ନାହାନ୍ତି।
ମଣିଷ ଯଦି ପାଦରେ ସେଇଟା ଜୀବନ ରହିବ।
ସବୁ ପାପ ନାଗିଗଲା।
ମାଙ୍କଡ଼ ଅଛି, ସେ ବହୁତ ଗେଲା। ଗୋଟେ ମାଙ୍କଡ଼ ଅଛି, ବହୁତ ଗେଲା।
ଗୋଟେ ମାଙ୍କଡ଼ ଅଛି କିଏ ଏଠି?
ସେ ସମସ୍ତଙ୍କୁ ଦେଖାଦିଏ।
ଓହୋ।
ଭାଗ୍ୟ ମିଳେ ସେଟା।
ତମେ ଦେଖିଛ? ଦେଖିଛ?
ଖାଇବାକୁ ଦେଇଛି, ଖାଲି ପୂଜା ଯଜ୍ଞରେ ବସିନି। ସେ ମାଙ୍କଡ଼ଟା କେବେ ଗଲା? ଯେତେବେଳେ ଆମର ବାବା ଥିଲେ, ପ୍ରେମ ବାବା, ସେ ଗଲା ପରେ ଦେହତ୍ୟାଗ କଲେ ଯେତେବେଳେ, ସେତେବେଳେ ସେ ଆସିଲେ।
ଏଠି ବର୍ତ୍ତମାନ କିଏ ବାବା ଅଛନ୍ତି?
ବାବା ଅଛନ୍ତି ତ।
ନା, ନା, ନାଁ କଣ ଜାଣିଛନ୍ତି?
ଅମରନାଥ ବାବା।
ଅମରନାଥ।
ଅମରନାଥ, ଶ୍ୟାମନାଥ।
ବାବା ମାନେ କୋଉଠୁ ଆସୁଛନ୍ତି ସବୁ କହୁଛନ୍ତି?
ଧୀରେ ଧୀରେ କହୁଛନ୍ତି ଯାହା ସବୁ।
ଗୁମ୍ଫା ଦେଖେଇଦେ। ଅନେକ ଦେବୀ ଦେବତା ସବୁ ଅଛନ୍ତି।
ଏପଟେ ଗୋଟେ ସେଣ୍ଟର କୋଉଟା ଅଛି?
ସେ ଆଗରୁ
ଭାଇ ଅନା।
ଉପରକୁ ପଳେଇଲା, ସେ ତଳେ ଆଉ ଟିକେ ମନ୍ଦିର ଅଛି।
ଶିବ ମନ୍ଦିର।
ଚାଲନ୍ତୁ ବର୍ତ୍ତମାନ ଶୁଣିବା ଏହି ହୁଡ଼ିର ମହାତ୍ମ୍ୟ ବାବଦରେ ଜଣେ ଭକ୍ତ କ'ଣ କହୁଛନ୍ତି।
ତାପରେ ସେ ଯୋଉ ଦେଖେଇଲେ ନା ଆଗରୁ, ସେଠି ଗୋଟେ ଗ୍ରିଲ୍ ଲାଗିଛି, ଷ୍ଟାଚୁ ଅଛି ସେଇଠି। ସେ ତାପରେ ଜାଗା ସ୍ଥାନ ପରିବର୍ତ୍ତନ କରିଥିଲେ। 12 ବର୍ଷ ପରେ ଯେକୌଣସି ସାଧୁ ସନ୍ଥ ଯେ ଜାଗା ଥିବେ ଆସନ କରୁଥିଲେ, 12 ବର୍ଷ ପରେ ସେମାନେ ଜାଗା ପରିବର୍ତ୍ତନ କରନ୍ତି। ସେ ଜାଗା ଛାଡ଼ିକି ପଳେଇବେ, ନହେଲେ ସେଇ ଜାଗାରୁ ଆଉ ଟିକେ ସେଇଠି ଦେହତ୍ୟାଗ କରିଥିଲେ ହେଉଛି 1983 ମସିହାରେ ସେଇଠି। ଆଉ ସେ ଯୋଉ ଆଇଲେ ପ୍ରଥମ ଯୋଉ ଉଠିଆଲେ ଦେଖିଲେ ବେଲଗଛ ମୂଳ ଯୋଉ ସେ ସମାଧି ଯୋଉ ଉପରେ ଅଛି, ରଙ୍ଗମରା ହେଇଛି, ସେଟା ହେଲା ସମାଧି ଗୁମ୍ଫା। ସେଟା ସମାଧି ତାକୁ ଦିଆଯାଇଛି ସେ ବାବା। ଆଉ ସେ ବାବା ଜଣେ ନିଷ୍ଠାପର ବାବା ଥିଲେ। ସେ ଜପ ତପ ଧୁନି, ଅଗ୍ନି ସ୍ନାନ ଆଉ ପାଉଁଶ ସ୍ନାନ ସବୁ କରିକି ଏଇଟାକୁ ସେ 12 ବର୍ଷ ଏଠି କଟେଇଥିଲେ ଏଠି। ଏଇଟା ସବୁ ଘଞ୍ଚ ଜଙ୍ଗଲ ସେତେବେଳେ, 1955 ମସିହା କଥା କହୁଛି, ମାନେ ସେତେବେଳେ ଘଞ୍ଚ ଜଙ୍ଗଲରେ ଜୀବଜନ୍ତୁ ହାତୀ ଭାଲୁ ବାଘରୁ ଭରପୁର ଜିନିଷଟା। ଏଇଟା କୁଲିଆ ଅଭୟାରଣ୍ୟ ସହିତ ପୁରା ଡାଇରେକ୍ଟ କନେକ୍ସନ ଏଇଟା।
ସାର୍ କହିଲେ।
ଜାଗାଟାକୁ ସେ ତାଙ୍କର ଯାହା କରିଦେଇକି ଯାଇଛନ୍ତି। ବାବା ତାଙ୍କର 83 ମସିହାରେ ମରିଗଲେ। ଆଉ ତାଙ୍କର ଅଖଣ୍ଡ ଧୁନି ଚାଲିଥାଏ ଏଠି ଦିନ ରାତି 24 ଘଣ୍ଟା।
ଏଇଟା ସବୁ ଜଳୁଥିବ?
ନା, ଏଟା ହଉଛି ଆମେ ତାଙ୍କ ସ୍ମୃତିରେ ମକରର 7 ଦିନ ଆମେ ଏଠି କରୁଛୁ। ଆଉ ବର୍ଷ ସାରା ତ ଆମେ 7 ଦିନ ମେଳା ପାଇଁ ବସେ ତାଙ୍କ ସ୍ମୃତି ପାଇଁ।
ମାନେ 7 ଦିନ ମେଳା ପାଇଁ ଏଠି
ଆଉ ନହେଲେ ସିଏ ଥିଲାବେଳେ 12 ବର୍ଷ ଏଠି ଗମାଗମ ଦିନ ରାତି ଅହରହ ତାଙ୍କର ଧୁନି ଚାଲିଥିଲେ। ଏଇ ତ ସେ ଗାଧାନ୍ତି, ଏଇ ପାଉଁଶ ସ୍ନାନ କରନ୍ତି, ଅଗ୍ନି ସ୍ନାନ କରନ୍ତି। ଆଉ ଏଇଠି ସିଏ ତାଙ୍କ ଚାହା ଆଉ ସେ ଯୋଉ ଯାହା ବିସ୍କୁଟ ଫିସ୍କୁଟ ଯୋଉ ଅମୁଲ ଗୁଣ୍ଡ ସେଗୁଡ଼ା ଖାଆନ୍ତି, ଭାତ ଫାତ ଖାଆନ୍ତି। ଆଉ ଏଇଠି ସେ ତାଙ୍କର କଟେଇଲା ପରେ ତାପରେ 12 ବର୍ଷ ପରେ ସେପଟକୁ ଗଲେ, ସେଠି ରହିଲେ 10-12 ବର୍ଷ। ତାପରେ ଦେହତ୍ୟାଗ କଲେ, ତାର ସମାଧି ରୂପ। ତାପରେ ଯେତିକି ବାପା ଆସିଲେ ସବୁ ମରିଗଲେ। ମାନେ ଆମେ ହଉଛୁ ଢେର ତଳର ଶିଷ୍ୟ। ଆଉ ତାଙ୍କର ପୂଜା କର୍ମ ଜିନିଷଟା ଗୋଟେ ସ୍ମୃତି। ବହୁତ ଭକ୍ତ ଅଛନ୍ତି ଚାରିଆଡ଼େ ସବୁ, ବିଭିନ୍ନ ଜିଲ୍ଲାରୁ ସବୁ ଭକ୍ତ ଆସନ୍ତି। ମକରଟା ଗୋଟେ ହେଉଛି ଗୋଟେ ଗେଟ୍ ଟୁଗେଦର ହେଉଛି। ଏଠି ସବୁ ଭକ୍ତମାନେ ସବୁ ତାଙ୍କର ଥିଲେ, ସବୁ ପୁରୁଣା ଲୋକ ସବୁ ଆସନ୍ତି, ରହି ରହିକି ଦିନେ 2 ଦିନ ସବୁ ରହିଥାନ୍ତି। ଆଉ ଏସବୁ କରିକି ନାମ ଜପ କରିକି ଯାଆନ୍ତି। ଆଉ
ରଥ ସାର୍ ଅଛନ୍ତି ସେ।
ରଥ ସାର୍ ତ ମେନ୍ ଲୋକ ତାଙ୍କର।
ଚାଲ, ଆମେ ଚାଲିନେ, ତମରଟା ବି ଭ୍ଲଗରେ ଉଠିବ। ଚାଲ ଚାଲ।
କମ ଲାଗିବ।
ବର୍ତ୍ତମାନ ଆମେ ଟାଙ୍ଗିରିଆ ଶୁଣି ଦର୍ଶନ କରି ବର୍ତ୍ତମାନ ତଳକୁ ଓହ୍ଲାଉଛୁ। ଦେଖନ୍ତୁ, ବର୍ତ୍ତମାନ
ମୟୂରଭଞ୍ଜର ପ୍ରସିଦ୍ଧ ମେଳା।
ଲୋକମାନେ ମଧ୍ୟ ଭିଡ଼ ହେଲେଣି।
ଅଶ୍ୱିନୀ ସାର୍ ଆଗେଇ ଆଗେଇ ଯାଉଛନ୍ତି, ଭୋକ ଲାଗିଲାଣି।
ବହୁତ ଭୋକ।
ଆମର ମୟୂରଭଞ୍ଜରେ ମକରଟା ବହୁତ ଜୋରରେ
ଓହ୍ଲେଇଲେ କଷ୍ଟ ଲାଗିବ ହେଲା, ଉଠିବାଟା କଷ୍ଟ।
ବଡ ମେଳା ହୁଏ। ଆଉ ମକରରେ ହୁଡି ବୁଲିବା ବ୍ୟବସ୍ଥାଟା ରହିଛି ମକର।
ସମବୃକ୍ଷ, କିମିରା ହୁଡି, ଆଉ କେତେ ହୁଡି।
ଚାରିଆଡ଼େ ଚାରିଆଡ଼େ ଶମି ବୃକ୍ଷ।
ଓହ୍ଲେଇବା ଜଣା ପଡ଼ିଲାନି, ଓହ୍ଲେଇବା ସାଙ୍ଗେ।
ଓହ୍ଲେଇବାଟା କଷ୍ଟ।
ପାହାଚଟା ହେଇଛି ନା।
ଓହ୍ଲେଇବାଟା ଗୋଟେ ପ୍ରେସର ହୁଏନି, ଉଠିବା ବେଳକୁ ବହୁତ ଆଉ ପ୍ରେସର ପଡ଼େ।
ଉଠେଇଲା ବେଳେ ସେକେଣ୍ଡ ଗିୟର ଲାଗିବ, ଓହ୍ଲେଇଲା ବେଳେ ତ କ୍ଲଚ୍ ଧରିନେ ଷ୍ଟାର୍ଟ ବନ୍ଦ କରିନେଇ ପଳେଇବ ନା କି ସବୁ।
ଉଠିବାଟା ଏକ ନମ୍ବର ଗଲେ ବେଶୀ।
ହୁଡି ବୁଲିବା ହେଇଗଲା।
ଆଜି ଖେଳ ଅଛି ତ।
ମକରରେ ଆଜି କାହାର କାହାର?
ଇଣ୍ଡିଆ ଶ୍ରୀଲଙ୍କା ଲାଷ୍ଟ ଅଛି ତ, କିଛି ଟେନସନ ନାହିଁ।
ଆଉ ସବୁ ରହିଛନ୍ତି ସେଠି ବନ୍ଧୁ ସାର୍।
ଲୋକ ଭିଡ଼ ହେବେ ଆଉ।
ଆସ୍ତେ ଆସ୍ତେ 4ଟା ହେଲାଣି, ସନ୍ଧ୍ୟା ଆସିଲା ମାନେ।
ସେ ତ ଲାଇଟ୍ ଫାଇଟ୍ ଗୁଡ଼ା ଦେଇଛନ୍ତି ନା।
ପୁରା ମଜା ନେବେ। ଆପଣମାନେ ବି ଆସନ୍ତୁ ଟାଙ୍ଗରିଆ।
ଆମେ ତ ବହୁତ ଏନ୍ଜୟ କଲୁ।
ହଁ।
ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, ଠାକୁର ଦର୍ଶନ
ଅଶ୍ୱିନୀ ସାର୍ କୁଆଡ଼େ ଗଲେ? ଅଶ୍ୱିନୀ ସାର୍ କୋଉଠି ରହିଗଲେ? ସାର୍ ଆସନ୍ତୁ।
25ର ଗୋଟେ
ଆସ୍ତେ ଆସ୍ତେ ଦେଖନ୍ତୁ।
ବର୍ତ୍ତମାନ ଆମେ ଟାଙ୍ଗରିଆ ହୁଡ଼ି ମେଳା ବୁଲାବୁଲି ସାରିଲୁଣି। ବୁଲାବୁଲି ସାରି ବର୍ତ୍ତମାନ ଆମେ କପ୍ତିପଦା ଯିବୁ। ସେଠାରେ ଯାଇ ଲଞ୍ଚ କରି ପୁଣି ସୁନେଇ ଡ୍ୟାମ୍ ଅଭିମୁଖେ ବାହାରିବୁ।
ବର୍ତ୍ତମାନ ଆମେ ବୁଲିକୁ ଆସିଲୁ, ବହୁତ ଭୋକ, ପାଖାପାଖି 3:30 ହେଇଗଲାଣି। ତେଣୁ ଆମେ ହୋଟେଲରେ ବସିକି ମଟନ୍ ଆଉ ଭାତର ମଜା ନେଉଛୁ।
ଆଉ ଟିକେ ଭଲ ଖୋଜୁଥିଲୁ, କିନ୍ତୁ ମିଳିପାରିଲାନି। ଭଲ ହୋଟେଲ ଟିକେ ଖୋଜୁଥିଲୁ, ପାଇପାରିଲୁନି ଆଉ।
ଯାହା ହଉ।
କିଶୋର ହୋଟେଲ।
ଆଇଟମ୍ ସବୁ ବିଭିନ୍ନ ପ୍ରକାର ମାଛ ଚେଞ୍ଚଡ଼ା ଆଉ ବିନ୍ସ, ପୁଣି ଖଟା।
ଯାହା ବି ହଉ ଚଳେଇଦେବା।
ଚଳେଇଦେବା।
ଠିକ ଅଛି, ଖାଇବା ଚାଲୁ। ମୁଁ ବି ଖାଇବି, ଭୋକ ଲାଗିଲାଣି ଆଉ।
ବର୍ତ୍ତମାନ ଆମେ ଆସି ପାଖାପାଖି ହେଲୁଣି ସୁନେଇ ବନ୍ଧ। ସୁନେଇ ବନ୍ଧର ଲେଖା ଦେଖାଗଲାଣି। ବର୍ତ୍ତମାନ ଆମେ ଆସି ସୁନେଇ ଡ୍ୟାମ୍ ନିକଟରେ ପହଞ୍ଚି ଗଲୁଣି। ଚାଲନ୍ତୁ, ବର୍ତ୍ତମାନ ଆମେ ବନ୍ଧ ଉପରକୁ ଯିବା। Sunset view of Sunei Dam. ଚାଲନ୍ତୁ ଦେଖିବା ସୂର୍ଯ୍ୟ ଅସ୍ତ ସମୟରେ କିଭଳି ଦେଖାଯାଉଛି ଡ୍ୟାମର ପାଣି।
I am at in Sunei Dam. ବହୁତ ବଡ଼ ଡ୍ୟାମ୍। ଦେଖନ୍ତୁ ଡ୍ୟାମ୍ର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆମର ଦୁଇ ସାର୍ ବର୍ତ୍ତମାନ ତାଙ୍କର ବାର୍ତ୍ତାଳାପ ଚଳାଇଛନ୍ତି ଡ୍ୟାମ୍ ବାବଦରେ। ଗାଇସ୍, ବର୍ତ୍ତମାନ ଆସି ଆମେ ସୁନେଇ ଡ୍ୟାମ୍ ପହଞ୍ଚି ଯାଇଛୁ। ଡ୍ୟାମ୍ଟି ବହୁତ ସୁନ୍ଦର ଲାଗୁଛି।
ଅଶ୍ୱିନୀ ସାର୍ ଥକି ଯାଇଛନ୍ତି, ସେ ଟିକେ ରେଷ୍ଟ ନେଇକି ବର୍ତ୍ତମାନ ଆସୁଛନ୍ତି ପଛରେ।
ବର୍ତ୍ତମାନ ଅଶ୍ୱିନୀ ସାର୍ ଆମ ପାଖକୁ ଆସୁଛନ୍ତି, ଆସିପାରୁନାହାନ୍ତି, ସଠିକ ବାଟ ପାଉନାହାନ୍ତି ବୋଧେ।
ଆପଣ ଦେଖିପାରୁଥିବେ, ହାଲକା ହାଲକା ପାଣି ବାହାରୁଛି ବର୍ତ୍ତମାନ ଡ୍ୟାମ୍ରୁ, ଗେଟ୍ରୁ। ଆରାମ ବଢ଼ିଆ ଲାଗୁଛି, ବସିବା ପାଇଁ ବଢ଼ିଆ ଲାଗୁଛି। ସନ୍ଧ୍ୟା ଟାଇମ୍ରେ ଆସିଲେ ଆପଣ ପୁରା ମଜା ନେଇପାରିବେ।
ଆଉ ଡ୍ୟାମ୍ଟି ବି ବହୁତ ବହୁତ ବଡ଼।
ଡ୍ୟାମ୍ଟି ବହୁତ ବଡ଼।
ପାଣି ବହୁତ ଅଛି, ବହୁତ ବଡ଼ ହବ, କାଳ ଡ୍ୟାମ୍ ଠୁ ବଡ଼ ହବ ନୁହେଁ କି?
କାଳ ଡ୍ୟାମ୍ଠୁ ବହୁତ ବଡ଼। କାଳ ଡ୍ୟାମ୍ର କାପାସିଟି ପ୍ରାୟ 4000 ହେକ୍ଟରକୁ ପାଣି ଦେବାର ରହିଛି କ୍ଷମତା, କିନ୍ତୁ ସୋନ ଡ୍ୟାମ୍ରେ 6000 ହେକ୍ଟର ପାଣି ଦେବାର କ୍ଷମତା ରହିଛି।
ଏଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଟାଇମରେ ଏଟା ଆରମ୍ଭ ହେଇଥିଲା। କାଳ ଡ୍ୟାମଟା ବିଜୁ ପଟ୍ଟନାୟକ କରିଥିଲେ।
ସେ ମୟୂରଭଞ୍ଜ ଇରିଗେସନ ଡିପାର୍ଟମେଣ୍ଟରେ।
ଏଟା ହଁ, ଦିଟା ଆମର ଏଟା କପ୍ତିପଦା, ମୟୂରଭଞ୍ଜର କପ୍ତିପଦା ବ୍ଲକରେ ଆସୁଛି ଦିଟା, କାଳ ଡ୍ୟାମ୍ ଆଉ ସୁନେଇ ଡ୍ୟାମ୍, ଯେଟାକି ଆପଣଙ୍କର ମିଡିୟମ ଇରିଗେସନ ପ୍ରୋଜେକ୍ଟ ବା ଯେଟା MIP କହୁଛନ୍ତି, ସେଇ ଅଣ୍ଡରରେ ଆସୁଛି। ହୀରାକୁଦ ଯୋଉଟା ବଡ଼, ଯେଟା ମେଜର ଇରିଗେସନ ଡ୍ୟାମ୍। ଆଉ ଗୁଡ଼ା ଛୋଟ ଛୋଟ ଯେଗୁଡ଼ା ଦେଖୁଥିବେ, ଆପଣଙ୍କ ଗାଁ ଗଣ୍ଡାରେ ବି ଥିବ, ସେଗୁଡ଼ା ହେଉଛି minor irrigation dam project. Area କେତେ ଏରିଆକୁ ସେ ପାଣି ଯୋଗେଇ ପାରୁଛୁ ଜଳସେଚନ ଇଏ ପାଇଁ, ସେଇ ଅନୁସାରେ ଏରିଆ ୱାଇଜ୍ ଆପଣଙ୍କର ମେଜର, ମାଇନର, ମିଡ଼ିୟମ ଏଭଳିଆ ହୁଏ। ଆଉ ତ ଆପଣ ଦେଖିକି ଆସିକି ନିହାତି ଏହାର ମଜା ନିଅନ୍ତୁ।
ଠିକ୍ ଅଛି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।